ରେମୁଣାରେ ଏସବିଆଇ ଏଟିଏମ୍ ଲୁଟ୍। ରେମୁଣାରେ ଥିବା ବିଶ୍ୱ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖ ଏସବିଆଇ ଏଟିଏମ୍ରୁ ସମସ୍ତ ଟଙ୍କା ଲୁଟ୍। ଲୋକମାନଙ୍କ କହିବା ଅନୁଯାୟୀ, ଭୋର ପ୍ରାୟ 3ଟା ସମୟରେ ଏକ ଚାରିଚକିଆ କାର୍ ମାଧ୍ୟମରେ ଆସି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟି ସମସ୍ତ ଟଙ୍କା ଲୁଟି ନେଇଯାଇଥିଲେ। ଭୋର ସମୟ କିଛି ଲୋକମାନେ ମନ୍ଦିରକୁ ଫୁଲ ଦେବା ପାଇଁ ଆସିଥିବା ବେଳେ ତାଙ୍କୁ ଦେଖି ଠେଲାପେଲା କରି ଖସି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ମାତ୍ର 100 ମିଟର ଦୂରରେ ଏକ ବିଟ୍ ହାଉସ୍ ଥିବାବେଳେ ପୋଲିସ ଫାଣ୍ଡି କ୍ଷୀରଚୋରା ମନ୍ଦିର ରକ୍ଷଣ ପାଇଁ ଥିବା ଏହି ଫାଣ୍ଡି ଅଧିକାରୀ କ'ଣ କରୁଥିଲେ? ଜନସାଧାରଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହୁରି ମଧ୍ୟ ମାତ୍ର 3 କିଲୋମିଟର ଦୂରରେ ରେମୁଣା ଥାନା ଅବସ୍ଥିତ। ଏହା କିଭଳି ସମ୍ଭବପର ହୋଇପାରିଲା? ଏ ବିଷୟ ତଦନ୍ତ ପାଇଁ ଏସ୍ଡିପିଓଙ୍କ ଦ୍ୱାରା ଏକ ଟିମ୍ ରେମୁଣା ବଜାରଠାରୁ କ୍ଷୀରଚୋରା ମନ୍ଦିର ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସି କ୍ୟାମେରା ଯାଞ୍ଚ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି। ଏଟିଏମ୍ରେ କେତେ ଟଙ୍କା ଥିଲା ଏହା ଜଣାପଡ଼ିନାହିଁ। ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।